ଅନେକ ଫିଲ୍ମରେ ଭିଲେନ୍ ରୋଲ୍ କରି ଫେମସ୍ ହୋଇଥିବା କଳାକାର ଆଶିଷ ବିଦ୍ୟାର୍ଥୀ ୬୦ ବର୍ଷ ବୟସରେ ବିବାହ କରିଛନ୍ତି। ଆଶିଷ ଆସାମରେ ରହୁଥିବା ରୂପାଲି ବରୁଆଙ୍କୁ କୋର୍ଟ ମ୍ୟାରେଜ୍ କରିଛନ୍ତି। ଏହା ଆଶିଷଙ୍କ ଦ୍ୱିତୀୟ ବିବାହ। ସୂଚନା ଅନୁସାରେ ଏହି ବିବାହରେ ଆଶିଷଙ୍କ ପରିବାର ଲୋକେ ଏବଂ କିଛି ଖାସ୍ ବନ୍ଧୁ ସାମିଲ ହୋଇଥିଲେ। ଖୁବ୍ ଶୀଘ୍ର ସେ ରିସେପସନ୍ ପାର୍ଟି ରଖିବେ ଏବଂ ଅନ୍ୟ ବନ୍ଧୁମାନେ ଏଥିରେ ସାମିଲ ହେବେ। ବିବାହ ପରେ ଆଶିଷ ବିଦ୍ୟାର୍ଥୀ ମିଡିଆ ସହିତ ଆଲୋଚନା କରିଛନ୍ତି କି ଜୀବନରେ ଏହି ପର୍ଯ୍ୟାୟରେ ବିବାହ କରିବା ଏକ ଏକ୍ସଟ୍ରା ଅର୍ଡିନାରୀ ଫିଲ୍ମ ଭଳି ଲାଗିଥାଏ। ସକାଳେ ଆମର କୋର୍ଟ ମ୍ୟାରେଜ୍ ହୋଇଛି ଏବଂ ସନ୍ଧ୍ୟାରେ ଗେଟ୍ ଟୁଗେଦର କରିବୁ। ତେବେ ନିଜ ଲଭ୍ ଷ୍ଟୋରିରେ ଆଲୋଚନା କରି ଆଶିଷ କହିଛନ୍ତି କି ସେ ଏକ ଲମ୍ବା ଷ୍ଟୋରି, ଆଉ କେବେ ଏ ସମ୍ପର୍କରେ ଆଲୋଚନା କରିବା। ତେବେ ବିବାହକୁ ନେଇ ରୂପାଲି କହିଛନ୍ତି କି କିଛି ଦିନ ପୂର୍ବରୁ ଆମର ସାକ୍ଷାତ ହୋଇଥିଲା ଏବଂ ଆମେ ସମ୍ପର୍କକୁ ଆଗକୁ ନେଇଯିବାକୁ ନିଷ୍ପତ୍ତି ନେଲୁ। ଆଶିଷ ବିଦ୍ୟାର୍ଥୀ ରୂପାଲି ବରୁଆଙ୍କ ସହିତ କୋଲକାତାରେ ବିବାହ କରିଛନ୍ତି। ରୂପାଲି ଆସାମରେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ରୂପାଲି ଗୁଆହାଟୀରେ ରୁହନ୍ତି ଏବଂ ତାଙ୍କର ଫ୍ୟାସନ୍ ଷ୍ଟୋର କୋଲକାତାରେ ଅଛି। ଆଶିଷ ବିଦ୍ୟାର୍ଥୀଙ୍କ କଥା କହିବା ତ ସେ ୨୦୦ରୁ ଅଧିକ ଫିଲ୍ମରେ ୧୧ ଭାଷାରେ କାମ କରି ସାରିଛନ୍ତି। ଏହି ଭାଷାଗୁଡ଼ିକ ମଧ୍ୟରେ ହିନ୍ଦୀ ବ୍ୟତୀତ ତାମିଲ, କନ୍ନଡ଼, ମାଲାୟାଲମ ଏବଂ ଇଂରାଜୀ ସାମିଲ। ସେହିଭଳି ଫିଲ୍ମ କଥା କହିବା ତ ବିଚ୍ଛୁ, ଜିଦ୍ଦି, ଅର୍ଜୁନ ପଣ୍ଡିତ, ବାସ୍ତବ, ବାଦଲ ଭଳି ଫିଲ୍ମରେ ସେ ଭିଲେନ୍ ଭୂମିକାରେ ନଜର ଆସିଛନ୍ତି।